ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ମୋ ଭଏସ୍ରୁ ତ ଆପଣ ଜାଣିପାରୁଥିବେ ମୋତେ କେତେ ଜୋରରେ ଥଣ୍ଡା ହେଇଛି। My voice is temporarily gone kind of. ତ ସେଥିପାଇଁ ହିଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ସେଇଟା କେମିଷ୍ଟ୍ରିର ଷ୍ଟ୍ରାଟେଜି ଭିଡ଼ିଓ ହେଉ ବା ବିଏଡ଼୍ର ଷ୍ଟ୍ରାଟେଜି ଭିଡ଼ିଓ ହେଉ ନା କାହିଁକି। ଆଜିର ଭିଡ଼ିଓରେ ମୁଁ ଗୋଟେ ମିନି ଏକ୍ସପିରିଏନ୍ସ ସେୟାର କରିବି ମୋର ଜବ୍ ଜଏନିଂ ପରର। ଆପଣ ତ ଜାଣିଛନ୍ତି, 26 ନଭେମ୍ବରରେ ମୁଁ ଜବ୍ ଜଏନ୍ କରିଥିଲି ଆଉ ଆଜିର ଡେଟ୍ ହେଉଛି 17th of December. ତ ଅଲମୋଷ୍ଟ 20 ଡେଜ୍ ପ୍ଲସ୍ କ୍ରସ୍ କରିସାରିଲାଣି। ପ୍ରଥମେ ମୁଁ ସେୟାର କରିବି ମୋର ଷ୍ଟୁଡେଣ୍ଟମାନଙ୍କ ସହିତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା। ତ ମୋତେ 6, 7, 8, 9 ଏଇ ଚାରିଟା କ୍ଲାସେସ୍ ଆଲଟ୍ ହେଇଛି। ତ ସିକ୍ସ କ୍ଲାସ୍ ପିଲାଙ୍କୁ ମ୍ୟାଥ୍ ପଢ଼ଉଛି ଆଣ୍ଡ 7, 8, 9ରେ ସାଇନ୍ସ ପଢ଼ଉଛି। ଅଲଦୋ ମୁଁ ସିବିଜେଡ଼ର, ବଟ୍ ଡିପେଣ୍ଡ କରେ ଟିଚର୍ସମାନଙ୍କ ଆଭେଲେବିଲିଟି ଉପରେ କି ଆପଣଙ୍କୁ କେଉଁ ସବୁ କ୍ଲାସେସ୍ ଆଲଟ୍ ହେବ। ତ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ବହୁତ ଭଲ ଯାଉଛି। ସବୁ ପିଲାମାନେ ଜିଦି କରୁଥିଲେ, "ମ୍ୟାମ୍, ଆମ କ୍ଲାସ୍କୁ କେତେବେଳେ ଆସିବେ? ଆମ କ୍ଲାସ୍କୁ କେତେବେଳେ ଆସିବେ?" ତ ଏମିତି ସବୁ ଥିଲା। ଆଉ ଖାସ୍ କରିକି ସେମାନଙ୍କୁ କିଛି ନୋଟ୍ସ ଡାକିଲେ ତାଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ରହୁଛି କି "ମ୍ୟାମ୍, ମୋର ବି ସାଇନ୍ କରିଦିଅନ୍ତୁ, ମୋର ବି ସାଇନ୍ କରିଦିଅନ୍ତୁ", ସେଇଟା ବହୁତ ଭଲ ଲାଗୁଛି। ଆଉ ସେମାନେ ଦେଉଥିବା ରେସପେକ୍ଟ, ଭଲ ପାଇବା, ସେଇଟା ହିଁ ମୋର ବିଗେଷ୍ଟ ଅର୍ଣ୍ଣିଂ ଏଇ 20 ଡେଜ୍ର। ଆଉ ତା ଛଡ଼ା ମୋତେ ଟ୍ରେନିଂରେ ବି ପଠାଇଥିଲା ଅଲଗା ଗୋଟିଏ ସ୍କୁଲକୁ, କ୍ୟାରିୟର ଗାଇଡ଼ାନ୍ସ ଟ୍ରେନିଂ। ତାର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, କ'ଣ ସବୁ ଆପଣ ଏକ୍ସପିରିଏନ୍ସ କରିବେ, ସେଇଟା ମୁଁ ଆଗକୁ ସର୍ଟସରେ ଆଣିବି। ପ୍ଲସ୍ ଆଜି ମୁଁ ଗୋଟିଏ ନୂଆ ଜିନିଷ ଏକ୍ସପିରିଏନ୍ସ କଲି। ଆଜିର ଡେଟ୍ ହେଉଛି 17th of December. ତ ଆଜି OTET exam ଥିଲା, ଆପଣ ଜାଣିଥିବେ। ସଦାବେଳେ କ'ଣ ହୁଏ ନା, ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ଏକ୍ଜାମ୍ ଗୁଡ଼ିକ ଦିଏ, ଏଣ୍ଟ୍ରାନ୍ସ ଗୁଡ଼ିକ ଦିଏ। ଆଜି ପ୍ରଥମ ଥର ମୋର ଇନଭିଜିଲେଟର ଡ୍ୟୁଟି ବି ପଡ଼ିଥିଲା। ତ ସେଇଟା ମୋ ପାଇଁ ଗୋଟିଏ ନୂଆ ଏକ୍ସପିରିଏନ୍ସ ଥିଲା। ତ ଏମିତି କିଛି 20 ଡେଜ୍ର ଏକ୍ସପିରିଏନ୍ସ ମୋର ରହିଲା। ଆଶା ରଖୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଭଗବାନଙ୍କ ନିକଟରେ ଏହା ହିଁ ପ୍ରାର୍ଥନା, ଆପଣମାନେ ବି ଜଲ୍ଦି ହିଁ ଜବ୍ ସିକ୍ୟୋର କରିନିଅନ୍ତୁ ଆଉ ଏମିତି କିଛି ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ଟାଟା।